ସେ 50 ଜଣଙ୍କ ପାଇଁ ଯଦି ରକ୍ଷା ନ କଲେ କେମିତି ହବ ବୋଲିକି ଏଇଠି ଆମେ ଦେଖୁଅଛୁ। ଆଜି ଆମ ପରିବାରରେ ଯଦି କେହି ଆମକୁ ବିରକ୍ତ ଜନ୍ମାଉଛନ୍ତି, କ୍ରୋଧ ଜନ୍ମାଉଛନ୍ତି, ମାନେ ପ୍ରଭୁ କାହିଁକି ଜୀବନ ଆକୁଲେ ନେଇଯାଅ, ମତେ ନେଇଯାଅ, ନହେଲେ କଣ ହେଲେ ଗୋଟେ କର, ଏ ପ୍ରକାର ଆମେ ବିରକ୍ତ ହେଇକି ଆଜି ଆମେ ପ୍ରଭୁକୁ ବି କହିଦଉଛୁ। କିନ୍ତୁ ଏଇଠି ଆମେ ବାଇବଲରେ ଦେଖୁଛୁ କି 50 ଜଣ ଯଦି ଧାର୍ମିକ ଅଛନ୍ତି, ତାଙ୍କ ଦ୍ୱାରା ହେଲେ ତୁ ଉଦ୍ଧାର କରିବ କି ନାହିଁ ବୋଲି। କେଉଁମାନଙ୍କୁ? ଯେଉଁମାନେ ସଦାପ୍ରଭୁଙ୍କୁ କ୍ରୋଧ କରାଉଛନ୍ତି ଆଉ ପାପରେ ଅଛନ୍ତି ସେମାନଙ୍କୁ। ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କଲେ, ଏ ଅବ୍ରାହମ ବି ପାପୀମାନଙ୍କ ପାଇଁ ପ୍ରାର୍ଥନା କରିକି ପ୍ରେମରେ ସେ ମାଗୁଛନ୍ତି। ହାଲେଲୁୟା। ଆମେ ଜଗତରେ କେହି ବି ଧାର୍ମିକ ନହୁ, ପବିତ୍ର ନହୁ, କିନ୍ତୁ ପବିତ୍ର ହେବା ପାଇଁ, ଧାର୍ମିକ ହେବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରିବାର ଆବଶ୍ୟକ। ସଦାପ୍ରଭୁ କଣ କହିଲେ ଅବ୍ରାହମକୁ?